ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଖଜା। ଫ୍ରେଣ୍ଡସ୍, ଖଜାକୁ ଆପଣମାନେ ପରଫେକ୍ଟଲି ବନେଇବା ପାଇଁ ହେଲେ କେତେ ଗୁଡ଼ିଏ ଟ୍ରିକ୍ସ ଫଲୋ କରିବାକୁ ପଡ଼ିବ। ମୁଁ ସେ ସବୁ ଯାକ ଟ୍ରିକ୍ସ ଆପଣଙ୍କୁ ଏହି ଭିଡ଼ିଓରେ ବତେଇବି। ଆପଣମାନେ ପ୍ଲିଜ୍ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଯଦି ଏଇ ପ୍ରୋସେସ୍ରେ ଖଜା ବନେଇବେ ପୁରାପୁରି କ୍ରିସ୍ପି ଆସିବ। ଦେଖନ୍ତୁ, ଏହିପରି ପୁରା କ୍ରିସ୍ପି ଆସିବ, ଷ୍ଟ୍ରକ୍ଚର ବହୁତ ବଢ଼ିଆ ପାଇବେ। ଖଜା ଉପରେ ଚିନିର ଲେୟାରଟା ଯେମିତି ରହିବା କଥା ପୁରା ପରଫେକ୍ଟ ଆସିବ। ଖଜା ଆଦୌ ନରମ ହେବ ନାହିଁ, ପୁରା କ୍ରିସ୍ପି ଆସିବ। ତେବେ ଆସନ୍ତୁ ଏହି ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଫ୍ରେଣ୍ଡସ୍, ଆମେ ମଇଦା ନେବା। ମୁଁ ଏଠି 150 ଗ୍ରାମ ପାଖାପାଖି ପ୍ରାୟ ମଇଦା ନେଇଛି। ଏଥିରେ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଆଡ଼୍ କରିବା, ଅଧ ଚାମଚ ଚିନି ନିଶ୍ଚୟ ଆଡ଼୍ କରିବା, ବାକି 3 ଚାମଚ ଘିଅ ଆଡ଼୍ କରିବା। ଡାଲଡା ଘିଅ ମୁଁ ଏଠି ଆଡ଼୍ କରୁଛି। ଯଦି ଘିଅ ନାହିଁ ଆପଣମାନେ ରିଫାଇନ୍ ଅଏଲ୍ ମଧ୍ୟ ତା ବଦଳରେ ବ୍ୟବହାର କରିପାରିବେ। ବର୍ତ୍ତମାନ ଏହାକୁ ଭଲ ଭାବରେ ହାତରେ ଘଷିକି ମିଶାନ୍ତୁ। କିନ୍ତୁ ଚିନି ଆପଣମାନେ ଯେମିତି ହେଲେ ଆଡ଼୍ କରିବେ, କାରଣ ଚିନି ଆଡ଼୍ କରିବା ଦ୍ୱାରା ଖଜା କ୍ରିସ୍ପି ହେଇଥାଏ। ମନେ ରଖନ୍ତୁ, do soft ଆସିବ କିନ୍ତୁ ଖଜା କ୍ରିସ୍ପି ଆସିବ। ବର୍ତ୍ତମାନ ମଇଦାକୁ ଭଲ ଭାବରେ ହାତରେ ଘଷିକି ମିଶାନ୍ତୁ। ଭଲ ଭାବରେ ଘଷି ସାରିଲା ପରେ ପ୍ରାୟ 2-3 ମିନିଟ୍ ଘଷିବା ପରେ ଆପଣମାନେ ଏହାକୁ ମୁଠା କରିକି ଦେଖନ୍ତୁ ଏହା ଭଲ ଭାବରେ ମୁଠା ହେଉଛି କି ନାହିଁ। ଯଦି ଏହା ଏହିପରି ମୁଠା ହେଇଯାଉଛି ତାହେଲେ ଜାଣନ୍ତୁ ଭଲ ଭାବରେ ମଇଦା ମିକ୍ସ ହେଇଗଲାଣି। ଏବେ ଏଥିରେ ପାଣି ଛିଞ୍ଚି ଛିଞ୍ଚିକା ଅଳ୍ପ ଅଳ୍ପ କରିକି ଆପଣମାନେ ଆଡ଼୍ କରନ୍ତୁ। ପାଣି ଛିଞ୍ଚିକି ଆପଣମାନେ ଏହାକୁ ଏହିପରି ଧୀରେ ଧୀରେ ଗୋଳାନ୍ତୁ। ଏହାକୁ ଚକୁଟିବା ଆବଶ୍ୟକ ନାହିଁ, ଜଷ୍ଟ ଧୀରେ ଧୀରେ ଗୋଳାନ୍ତୁ। ଆପଣ ଦେଖିବେ ସେଇ ଯେଉଁ ଅଟା ଗୁଡ଼ିକ, ଯେଉଁ ମଇଦା ଗୁଡ଼ିକ ପରସ୍ପର ସହିତ ମିଶିକି ମେଣ୍ଟା ହେଇଯିବ। ମେଣ୍ଟା ଫର୍ମେସନ୍ ଆଗ ହେବ। ସବୁଯାକ ମଇଦା ଯେତେବେଳେ ମେଣ୍ଟା ହେଇଯିବ ତାପରେ ଆପଣମାନେ ଯାଇକି ତାକୁ ଚକୁଟିବେ। ଏହାଦ୍ୱାରା ଦେଖିବେ ଆପଣଙ୍କ ଆଙ୍ଗୁଠିରେ ଆଦୌ ବି ମଇଦା ଆଉ ଲାଗିବ ନାହିଁ। ବର୍ତ୍ତମାନ ଏହାକୁ ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ଏହିପରି ଚକଟନ୍ତୁ। ଯଦି ଆପଣଙ୍କର ଡୋ ଟିକେ ସଫ୍ଟ ହେଇଯାଇଥାଏ, ଦେଖନ୍ତୁ ଟିକେ ସଫ୍ଟ ହେଇଯାଉଛି, ଯେହେତୁ ଚିନି ଆଡ଼୍ କରିଛେ ସଫ୍ଟ ତ ହେବ, କିନ୍ତୁ ଆପଣ ଯଦି ବେଶୀ ସଫ୍ଟ ହେଇଯାଉଛି ତାହେଲେ ଅଳ୍ପ ଟିକେ ମଇଦା ସେଥିରେ ଛିଞ୍ଚି ଦିଅନ୍ତୁ। ଛିଞ୍ଚିକି ଏହାକୁ ଆଉ ଥରେ ଚକଟି ନିଅନ୍ତୁ। ଏହାକୁ ଆଉ ଗୋଟେ 2 ମିନିଟ୍ ଚକଟି ସାରିବା ପରେ ଏହାକୁ କିଛି ସମୟ ପାଇଁ ରେଷ୍ଟ ଦେଇଦିଅନ୍ତୁ। ଏହାଦ୍ୱାରା କ'ଣ ହେବ କି ଡୋଟା ଆଉ ଇଲାଷ୍ଟିକ୍ ଟାଇପ୍ର ହେବ ନାହିଁ। ଆପଣମାନେ ଏହାକୁ ଯେତେବେଳେ ବେଲିବେ ଦେଖିବେ ଆପଣ ଯେତିକି ବେଲିବେ ସେୟା ହିଁ ରହିବ, ଏହା ଆଉ ଶ୍ରିଙ୍କ ହେବନି, ଜାକି ହେବନି। ତେଣୁକରି ଆପଣମାନେ ଏହାକୁ ଚକଟି ସାରିବା ପରେ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦିଅନ୍ତୁ। 15 ମିନିଟ୍ ପରେ ଡୋକୁ ବାହାର କରନ୍ତୁ। ଆପଣମାନେ ଦେଖିପାରୁଛନ୍ତି କେତେ ସଫ୍ଟ ଅଛି। ଦେଖନ୍ତୁ, ଆପଣମାନେ ବେଶୀ ସଫ୍ଟ କରିବେନି, ଜଷ୍ଟ ହାଲକା ସଫ୍ଟ ରହିବ ଏହିପରି। ବର୍ତ୍ତମାନ ଆମେ ଏହାକୁ ବେଲିବା। ଦେଖନ୍ତୁ, ବେଲିବା ବେଳେ ଆପଣମାନେ ଏକାଥରକେ ତାକୁ ବେଲିକି ପୁରାପୁରି ପତଳା କରିଦିଅନ୍ତୁ ନାହିଁ। ଆପଣ ଧୀରେ ଧୀରେ ବେଲିବେ ଏବଂ ତାହାର ମୋଟେଇଟା କେତେ ରହୁଛି ଆପଣମାନେ ଦେଖିବେ ନିଶ୍ଚୟ। ରୁଟିକୁ ବେଲିବା ସମୟରେ ଆପଣମାନେ ମଝିରେ ମଝିରେ ଏହାର ମୋଟେଇକୁ ଚେକ୍ କରୁଥିବେ। ରୁଟିର ମୋଟେଇଟା ସବୁ ପଟୁ ଯେମିତି ସମାନ ରହିବ ଆପଣମାନେ ସବୁବେଳେ ଚେଷ୍ଟା କରିବେ, ସେ ଅନୁସାରେ ଆପଣମାନେ ବେଲିବେ। ରୁଟିର ମୋଟେଇକୁ ମିନିମମ୍ ଆପଣମାନେ 1 ସେଣ୍ଟିମିଟରର ଅଧା, ଅର୍ଥାତ୍ ଆପଣମାନେ 2.5 mm ରଖିବେ ସବୁବେଳେ। ଦେଖନ୍ତୁ, ଏତିକି ମୋଟା ରଖିବେ। 2.5 mmର ମୁଁ ଏଠି ନେଇଛି।
ଯେହେତୁ ରୁଟି ସଫ୍ଟ ଅଛି, ଆପଣମାନେ ଆରାମସେ ଛୁରୀ ସାହାଯ୍ୟରେ ଏହିପରି କାଟନ୍ତୁ। ଦେଖନ୍ତୁ, ଏହିପରି କାଟିବେ। ଓସାର ପ୍ରାୟ 4 mm ପାଖାପାଖି ରଖିବେ। ଏ ଯେଉଁ ସାଇଡ଼୍ ପିସ୍ ଗୁଡ଼ିକୁ ଆପଣମାନେ ଫୋପାଡ଼ିବେ ନାହିଁ, ଯାହା ବଳିବ ଲାଷ୍ଟକୁ ସବୁଯାକ ମିଶାଇକି ଆପଣମାନେ ଚକଟିକି ଆଉ ଥରେ ସେପ୍ ଦେଇଦେବେ। ଏହିପରି ଭାବେ ଆପଣମାନେ ଚାରିପଟ ସାଇଡ଼କୁ ପ୍ରଥମେ କାଟି ନିଅନ୍ତୁ। ବର୍ତ୍ତମାନ ଆପଣମାନେ ଏହିପରି ଭାବେ କାଟନ୍ତୁ। ଓସାର ଆପଣମାନେ ରଖିବେ 4 mm, ମୁଁ ଅଲରେଡ଼ି କହିଛି 4 mm ଓସାର ରଖିବେ, 1 ସେଣ୍ଟିମିଟରଠୁ ଟିକେ କମ୍, ଏବଂ ମୋଟେଇ ଆପଣମାନେ 2.5 mm ରଖିବେ, ଅର୍ଥାତ୍ 1 ସେଣ୍ଟିମିଟରର ଅଧା। ବାକି ଖଜାର ସାଇଜ୍ଟାକୁ ଆପଣମାନେ ଆପଣଙ୍କ ଅନୁସାରେ ରଖିବେ। ମୁଁ ଏଠି ଟିକେ ବଡ଼ ନେଇଛି, ଆପଣମାନେ ଚାହିଁଲେ ଏହାକୁ 3 ପିସ୍ ମଝିରୁ କରିକି ମଧ୍ୟ ଆହୁରି ଟିକେ ଛୋଟ କରିପାରିବେ। ଆପଣମାନେ ସାଇଜ୍ ଚାହିଁଲେ ଆହୁରି ଛୋଟ କରିପାରିବେ କିମ୍ବା ବଡ଼ କରିପାରିବେ, କିନ୍ତୁ ଏଇଟା ହେଉଛି ପରଫେକ୍ଟ ସାଇଜ୍। ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ଆପଣମାନେ 2.5 mm ରଖନ୍ତୁ ଯେଉଁ ଆମର ମୋଟେଇଟା, ଏବଂ ଚଉଡ଼ାଟା ଓସାରଟା ଆପଣମାନେ 4 mm ରଖିବେ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଯେଉଁ ମୋଟେଇଟା ଦେଖନ୍ତୁ 2.5 mm ରଖିଛି ମୁଁ ଏଠି, ଆଉ ଯେଉଁ ଓସାରଟା 4 mm ରଖିଛି। ଏହାର ସାଇଜ୍କୁ ଆପଣମାନେ ଚାହିଁଲେ ଛୋଟ ବଡ଼ ମଧ୍ୟ ଆଉ କରିପାରିବେ, କିନ୍ତୁ ଏତିକି ସାଇଜ୍ ରଖନ୍ତୁ, ୟାଠୁ ଛୋଟ କରିବେ, ବେଶୀ ବଡ଼ କଲେ ବି ଭଲ ନୁହଁ। ତ ଏତିକି ସାଇଜ୍ କରନ୍ତୁ କିମ୍ବା ୟାଠୁ ଟିକେ ଛୋଟ କରନ୍ତୁ, ଚଳିବ। ବର୍ତ୍ତମାନ ଆମର ଛାଣିବା ପାଇଁ ଏସବୁ ରେଡ଼ି ହେଇଗଲା। ଏବେ କଡ଼େଇରେ ତେଲ ଗରମ କରିବା। ବର୍ତ୍ତମାନ ଗୋଟେ କଡ଼େଇରେ ତେଲ ଗରମ କରନ୍ତୁ। ତେଲର ଟେମ୍ପରେଚରକୁ ଆପଣମାନେ ସବୁବେଳେ ଲୋ ରଖିବେ, ଏହାକୁ କେବେ ମିଡ଼ିୟମ୍ କିମ୍ବା ହାଇ କରିବାକୁ ଦେବେ ନାହିଁ। ତେଲର ଟେମ୍ପରେଚରଟା ଲୋ ଅଛି କି ନାହିଁ ଜାଣିବା ପାଇଁ ହେଲେ ଆପଣ ଯେକୌଣସି ଭେଜିଟେବୁଲ୍ସ କିମ୍ବା ପିଆଜର ଗୋଟିଏ ଛୋଟ ପତଳା ସରୁ ଚୋପାକୁ ଏହିପରି ବୁଡ଼ାଇକି ରଖନ୍ତୁ। ଯଦି ଅଳ୍ପ ଅଳ୍ପ କରି ବବଲ୍ସ ବାହାରୁଛି, ତାହେଲେ ଆପଣ ଜାଣନ୍ତୁ ଯେ ତେଲର ଟେମ୍ପରେଚରଟା ବର୍ତ୍ତମାନ ଲୋ ଅଛି। ଏହି ସମୟରେ ଆପଣମାନେ ଖଜାକୁ ଆଡ଼୍ କରିବେ। ଫ୍ଲେମ୍କୁ ସେଇ ଲୋରେ ରଖିକି ପ୍ରାୟ 6-7 ମିନିଟ୍ ପର୍ଯ୍ୟନ୍ତ ଖଜାକୁ ଫ୍ରାଏ କରନ୍ତୁ। ଏହାଦ୍ୱାରା ଖଜାଟା ପୁରା ଭିତର ପର୍ଯ୍ୟନ୍ତ କ୍ରିସ୍ପି ହେଇଯିବ। ଯଦି ଆପଣମାନେ ଫ୍ଲେମ୍କୁ ମିଡ଼ିୟମ୍ କିମ୍ବା ହାଇରେ ରଖିକି ଫ୍ରାଏ କରିବେ, ତାହେଲେ ଖଜାଟା ପୁରା ଶୀଘ୍ର ବ୍ରାଉନ୍ ହେଇଯିବ, କିନ୍ତୁ ଭିତରଟା ସଫ୍ଟ ରହିବ, ଏହା ଆଦୌ ସିଝି ନଥିବ। ତେଣୁକରି ଆପଣମାନେ 6-7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫ୍ରାଏ କରିବେ। ଯେତେବେଳେ ଏହା ଏହିପରି ୟେଲୋଇସ୍ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ଆପଣମାନେ ଛାଣିକି ବାହାର କରିନେବେ। ଖଜାକୁ ଆପଣମାନେ ଏହିପରି କ୍ରିସ୍ପି କରିକି ଛାଣି ନିଅନ୍ତୁ। ବର୍ତ୍ତମାନ ଗୋଟେ କଡ଼େଇରେ 40 ଗ୍ରାମ ଚିନି ନିଅନ୍ତୁ। ଚିନି ଆପଣମାନେ ଯେତିକି ପରିମାଣ ନେଲେ ସେତିକି ପରିମାଣର ପାଣି ଆଡ଼୍ କରନ୍ତୁ, ଯେମିତିକି ସବୁଯାକ ଚିନି ସେ ପାଣିରେ ଡିଜଲ୍ଭ ହେଇଯିବ, ପୁରାପୁରି ମିଳେଇଯିବ। ବର୍ତ୍ତମାନ ଚିନି ପାଣିର କନସିଷ୍ଟେନ୍ସି ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, ପୁରାପୁରି ପାଣି ଭଳିଆ ହେଇଛି, ଏହାର କନସିଷ୍ଟେନ୍ସି ପୁରା ପତଳା ଅଛି। ଏହାକୁ କିଛି ସମୟ ପାଇଁ ଫୁଟାନ୍ତୁ, ଯେ ପର୍ଯ୍ୟନ୍ତ ଏହା ପୁରାପୁରି ବହଳିଆ ନ ହେଇଛି। କିଛି ସମୟ ଫୁଟିବା ପରେ ଆପଣ ଦେଖନ୍ତୁ ଚିନି ଶିରାର କନସିଷ୍ଟେନ୍ସି ଦେଖନ୍ତୁ କେତେ ବହଳିଆ ହେଇଛି, ଶିରା ପୁରା ତଳକୁ ଲମ୍ବି ଯାଉଛି। ଏଇ ସିଚୁଏସନ୍ ଆସିଗଲା ପରେ ଆପଣମାନେ ସଙ୍ଗେ ସଙ୍ଗେ ଖଜାକୁ ଆଡ଼୍ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଏବଂ ଏହି ଉଷୁମ ଥାଇକି ଆପଣମାନେ କିଛି ସେକେଣ୍ଡ ପାଇଁ ଏହାକୁ ଚଲାଇବେ। ଦେଖିବେ ସେଇ ଉଷୁମରେ ଏହା ଭଲରେ ମିକ୍ସ ହେଇଯିବ ଏବଂ ଏହା ଯେତେ ଥଣ୍ଡା ହେଇକା ଯିବ, ଚିନିର ଯେଉଁ ଲେୟାରଟା ଖଜା ଉପରେ ଫର୍ମେସନ୍ ଧୀରେ ଧୀରେ ହେଇଯିବ। କିନ୍ତୁ ମନେ ରଖନ୍ତୁ, ଆପଣ ଯଦି ବେଶୀ ଲେଟ୍ କରିଦେବେ ତାହେଲେ ଚିନିଟା କ୍ୟାରାମେଲାଇଜ୍ ହେଇଯିବ ଏବଂ କ'ଣ ହେବ, ପୁରାପୁରି ବ୍ରାଉନିସ୍ କଲର୍ ଆସିଯିବ। ବର୍ତ୍ତମାନ ଦେଖନ୍ତୁ ଖଜା ଉପରେ ଚିନିର କୋଟିଂଟା କେତେ ବଢ଼ିଆ ଆସିଛି। ଦେଖନ୍ତୁ, ଏମିତିଆ ଟାଇପ୍ର ଖଜା ଆପଣମାନେ ଘରେ ଏହି ପ୍ରୋସେସ୍ରେ ବନେଇ ପାରିବେ। ଆଶା କରୁଛି ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ। ଯଦି ଭଲ ଲାଗିଲା ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।